ଛତିଶଗଡ଼ ବସ୍ତର ଜଗଦଲପୁର ଅଞ୍ଚଳରେ ସାମାଜିକ ପୁନର୍ବାସ ମାଧ୍ୟମରେ ପୂର୍ଣ୍ଣ ସାମାଜିକକରଣ ପ୍ରୟାସ ଏକ ବଡ଼ ସଫଳତା ହାସଲ କରିଛି। ବରିଷ୍ଠ ମାଓବାଦୀ ସଦସ୍ୟ ଶ୍ୟାମ ଦାଦାଙ୍କ ସମେତ ମୋଟ 10 ଜଣ ମାଓବାଦୀ ହିଂସା ପରିତ୍ୟାଗ କରି ସମାଜର ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ବସ୍ତର ରେଞ୍ଜର ପୋଲିସ ମହାନିରୀକ୍ଷକ ସୁନ୍ଦରରାଜ ପଟଲିଙ୍ଗମ କହିଛନ୍ତି ଯେ ଏହା ବସ୍ତରରେ ସ୍ଥାୟୀ ଶାନ୍ତି ଏବଂ ଅନ୍ତର୍ଭୁକ୍ତ ବିକାଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଛତିଶଗଡ଼ ଓ କେନ୍ଦ୍ର ସରକାରଙ୍କ ପ୍ରତିବଦ୍ଧତା ଯୋଗୁଁ ଏହି ସଫଳତା ମିଳିଛି। 1985ରେ ମାଓ ଆନ୍ଦୋଳନରେ ଯୋଗ ଦେଇଥିବା ତଥା 2007ରେ ଦଣ୍ଡକାରଣ୍ୟ ସ୍ୱତନ୍ତ୍ର କ୍ଷେତ୍ର କମିଟିର ସଦସ୍ୟ ଥିବା ଶ୍ୟାମ ଦାଦାଙ୍କ ପୁନର୍ବାସ ସ୍ଥାନୀୟ ସମାଜରେ ବିଶ୍ୱାସ ସୃଷ୍ଟି କରିବ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଜିଲ୍ଲା ଅଧିକାରୀ, ପୋଲିସ ଏବଂ ସୁରକ୍ଷା ବାହିନୀ ଉପସ୍ଥିତ ଥିଲେ। ବସ୍ତର ପୋଲିସ ମତରେ ଏହି ସକାରାତ୍ମକ ପରିବର୍ତ୍ତନ ଅନ୍ୟ ମାଓବାଦୀଙ୍କୁ ମଧ୍ୟ ହିଂସା ଛାଡ଼ି ଶାନ୍ତିର ପଥ ଗ୍ରହଣ କରିବାକୁ ପ୍ରେରଣା ଯୋଗାଇବ। ଆଜିର ପୁନର୍ବାସ କାର୍ଯ୍ୟକ୍ରମ ବସ୍ତର ପାଇଁ ଆଶା ଓ ବିକାଶର ଏକ ବାର୍ତ୍ତା। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।